ଲଙ୍ଗଳା କରି ବାଡ଼େଇଲେ, ଲୁହା ତାରରେ ବାନ୍ଧି 1.5 କିଲୋମିଟର ରାସ୍ତାରେ ଚଲାଇ ଚଲାଇ ଥାନାକୁ ଆଣିଲେ। ମାନବାଧିକାରର ଖୋଲାଖୋଲି ଉଲ୍ଲଂଘନ କଲା ଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡ ଅଞ୍ଚଳରେ ଘଟିଛି ଏପରି ଲୋକଲଜ୍ଜା ଘଟଣା। ସ୍ଥାନୀୟ ଜଣେ ମହିଳା ଗାଧୋଇବାକୁ ଯାଉଥିବା ବେଳେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ଜଣେ ଶ୍ରମିକ ଝିଅ ସହିତ ଦୁର୍ବ୍ୟବହାର କରିଥିବା ଜାଣିପାରି ଘର ଲୋକ ସେହି ଯୁବକକୁ ଧରି ନିର୍ଦ୍ଧୁମ ମାଡ଼ ମାରିଥିଲେ, ପରେ ଛାଡ଼ି ଦେଇଥିଲେ। ସେପଟେ ସୂଚନା ପାଇ ପୋଲିସ ତଦନ୍ତ କରି ମଧ୍ୟ ଫେରି ଯାଇଥିଲା। ହେଲେ ଯୁବକ ଶ୍ରମିକ ଜଣକ ମାଡ଼ ଖାଇ ଅନ୍ୟ ଶ୍ରମିକମାନଙ୍କ ସହ ନିଜ ବାସସ୍ଥାନରେ ଥିବାବେଳେ ଏହି ଖବର ପାଇଯାଇଥିଲେ ସ୍ଥାନୀୟ କିଛି ଗୋଷ୍ଠୀ। ଏହି ଗୋଷ୍ଠୀ ସେଠାରେ ପହଞ୍ଚି ପୁଣି ଥରେ ସେହି ଯୁବକଙ୍କୁ ବାଡ଼େଇବା ସହ ଅନ୍ୟ ଶ୍ରମିକଙ୍କୁ ମଧ୍ୟ ନିର୍ଦ୍ଧୁମ ପିଟିଥିଲେ। କେବଳ ବାଡ଼େଇ ନଥିଲେ, ଶ୍ରମିକଙ୍କୁ ଲଙ୍ଗଳା କରି ବି ପିଟି ପିଟି ନେଇଥିଲେ ଅସାମାଜିକ ଯୁବକମାନେ। ମନ ସେତିକିରେ ବୁଝିନଥିଲା। ଏହାପରେ କେବଳ ଅନ୍ତଃବସ୍ତ୍ର ପିନ୍ଧାଇ ଲୁହା ତାରରେ ବାନ୍ଧି 8 ଜଣ ଶ୍ରମିକଙ୍କୁ ରାଜରାସ୍ତାରେ ମାଡ଼ ମାରି ସହର ସାରା ବୁଲାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ କରିଥିଲା ହସ୍ତକ୍ଷେପ ଆଉ ସମସ୍ତଙ୍କୁ ଆଣିଥିଲା ଥାନାକୁ। ଏହି ସମୟରେ ପୋଲିସକୁ ମଧ୍ୟ ଉଦ୍ଭ୍ରାନ୍ତ ଯୁବକ ଗୋଷ୍ଠୀ ଠେଲାପେଲା କରିଥିଲେ। କୌଣସି ମତରେ ପୋଲିସ ଭିଡ଼ ଭିତରୁ ବଙ୍ଗୀୟ ଶ୍ରମିକଙ୍କୁ ଥାନାକୁ ଆଣି ଅଟକ ରଖିଛି। ଅନ୍ୟପଟେ ପୀଡ଼ିତା ମହିଳାଙ୍କ ପରିବାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଭିଡ଼ ହିଂସାକୁ ନିୟନ୍ତ୍ରଣ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, UBC Odia.